ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଡକାୟତ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ରଘୁ ଓ ତାର ଜଣେ ସହଯୋଗୀ ପୁନିଆ ନାୟକ ଏକ କେଟିଏମ୍ ବାଇକ୍ରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତା ଦେଇ ଯାଉଥିବା ବେଳେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲା ପୋଲିସ। ହଠାତ୍ ରଘୁ ଦାସ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ପୋଲିସ ପାଲଟା ଗୁଳି ବାଜିଥିଲା ରଘୁର ବାମ ଗୋଡ଼ରେ। ସହଯୋଗୀ ପୁନିଆ ସେଠାରୁ ଖସି ଯାଇଥିବା ବେଳେ ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ହେଉଛି ରଘୁ। ରଘୁ ନାଁରେ 15ଟି ଥାନାରେ ବିଭିନ୍ନ ଡକାୟତି ସହ ରାହାଜାନି ମାମଲା ସବୁ ରହିଛି। ସେଥିମଧ୍ୟରୁ 8ଟି ବନ୍ଧୁକ ଜନିତ ମାମଲା ରହିଛି। ବୁଧବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ପେଟ୍ରୋଲିଂ କରୁଥିବା ବେଳେ ରଘୁ ଓ ସହଯୋଗୀ ପୁନିଆ ନାୟକ ଏକ କେଟିଏମ୍ ବାଇକ୍ରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତା ଦେଇ ଯାଉଥିବା ସମୟରେ ପୋଲିସ ଖବର ପାଇଥିଲା। ଏହି ସମୟରେ ରଘୁକୁ ଏନକାଉଣ୍ଟର କରିଛି ପୋଲିସ।
ଇନକ୍ୱାରୀରେ ଜଣାପଡ଼ିଛି କି ଇଏ ବ୍ୟକ୍ତି ହେଉଛି ରଘୁ ବିଶ୍ୱାଳ। ଇଏ ଆଗରୁ ବି ବହୁତ କେସେସରେ ଇନଭଲ୍ଭ ରହିଛି। ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଶହୀଦନଗର, ଅନ୍ୟାନ୍ୟ ଥାନାରେ ଇଏ ରୋଡ ରବରି, ଡକୈତି, ଆର୍ମସ ଆକ୍ଟର ସବୁ ପ୍ରକାରର କେସେସ୍ ୟା ଉପରେ ଅଛନ୍ତି। ଆଉ 10ରୁ ଉର୍ଦ୍ଧ୍ୱ ମାମଲା ୟା ଉପରେ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି, ଯାହା ଭିତରେ କି ଇନଭଲ୍ଭ ଅଛି। ରିସେଣ୍ଟଲି ବି ଇଏ ଗୋଟେ ଜାଗାରେ ଚେନ୍ ସ୍ନାଚିଂ କରିକି ଫରାର ହେଇଥିଲା, ଯେଉଁଠିକି ଜଣେ ମହିଳାକୁ ସିରିୟସ୍ ଇଞ୍ଜୁରି ହେଇଥିଲା। ସେ ହସ୍ପିଟାଲାଇଜ ଏବେ ବି ସେ ତାଙ୍କର ହେଲ୍ଥ ଭଲ ନାହିଁ। ୟାଙ୍କର ଗୋଟେ ଆସୋସିଏଟ୍ ଯେଉଁ ଆମକୁ ଜଣାପଡ଼ିଛି, ଯାହାକୁ ଡାଉଟ୍ କରାଯାଉଛି ପୁନିଆ, ସେ ମଧ୍ୟ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି। ଏମାନେ ମେନଲି ରାସ୍ତାରେ ଲୋକଙ୍କୁ ଅଟକାଇବା, ଛଡ଼ାଛଡ଼ି କରାଇବା, ଡକୈତି କରିବା, ଏମିତି ଲୁଟ୍ ସବୁ ପ୍ରକାରର ଘଟଣା କରନ୍ତି। ଆଉ ଆର୍ମସ ବି ଏମାନଙ୍କ ପାଖରେ ରହୁଛି। ଆଉ ଯେତେବେଳେ କାଲି ଟିମ୍ ଯାଇଛି, ସେହି ସମୟରେ ଏମାନେ ଟିମ୍ ସାଙ୍ଗରେ ଏମାନଙ୍କ ଭିତରେ ଗୁଳି ବିନିମୟ ହେଇଛି ଆଉ ୟାକୁ ଇଞ୍ଜୁରି। ସ୍ପଟରୁ ଆମକୁ ଗୋଟେ ବାଇକ୍ ମିଳିଛି, ତାର ଓନରସିପ୍ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରିନି। କେଟିଏମ୍ ବାଇକ୍ ଅଛି। ଗୋଟେ ପିଷ୍ଟଲ ମିଳିଛି 7.65, जो कि ଅନମାର୍କଡ ଅଛି, ତାର ମାନେ ଇଲିଗାଲ ୱେପନ୍ ଟାଇପ୍ର, ମ୍ୟାନୁଫ୍ୟାକ୍ଚର ଟାଇପ୍ର ଦେଖାଯାଉଛି। ଆଉ 5ଟା ରାଉଣ୍ଡ ର ଖୋଖା ମିଳିଛି, ଯାହାକି ଜଣାପଡ଼ୁଛି ସ୍ପଟରୁ କି 5 ରାଉଣ୍ଡ ମିନିମମ୍ ଇଏ ଫାୟାର କରିଥିଲା ସେ ବନ୍ଧୁକରୁ।